ପବିତ୍ର ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। କାହିଁ କେତେ ଦୂର ଲଙ୍କା ଆଉ ଏ ମାଲ୍ୟବନ୍ତ ପର୍ବତ। କିଏ ଯାଇ ସମୁଦ୍ର ଅତିକ୍ରମ କରି ବାର୍ତ୍ତା ଦେବ ଜାନକୀଙ୍କ ପାଶକୁ?
ଆରେ ସୁନା କରୁଥିଲି ତତେ ମନା, ଆରେ ସୁନା କରୁଥିଲି ତତେ ମନା, ତୋ ବିନା ମୁଁ ନିଜେ ଯିବି ମରି। ଲୋ ସୁନା ଗୋରି, ଅବନୀ କାନ୍ଦୁଛି ତୋ ପରି। ସୀତା ପାଇଁ ଅବଳେ ଯାଚିବି ଯାଇ, ସୀତା ପାଇଁ ଅବଳେ ଯାଚିବି ଯାଇ, କରୁଅଛି ସତ୍ୟ କରି। ଲୋ ସୁନା ଗୋରି, ଅବନୀ କାନ୍ଦୁଛି ତୋ ପରି।
ଆପଣ ସୀତାର ସୈନ୍ୟ ଯେଉଁଠାରେ ଥିବେ, ହେଲେ ସୁଗ୍ରୀବଙ୍କ ସୈନ୍ୟ ନିଶ୍ଚୟ ତାଙ୍କ ତଳେ ଅବଶିଷ୍ଟ। ଆହା ପ୍ରିୟ ଜନକ ନନ୍ଦିନୀ, କେଉଁଠାରେ ରହିଅଛ ଲୁଚି?
ସମସ୍ତ କଥାକୁ ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ନିଶ୍ଚୟ ଜଗତ ନନ୍ଦିନୀ ସୀତା ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ।
କେଉଁଠାରେ ରହିଲେ ସେ ଏକାକିନୀ ହୋଇ, ତାଙ୍କ ବିନୁ ନୟନେ ନିଦ୍ରା ନ ଆସଇ। ଚତୁର୍ଦିଗେ ସୈନ୍ୟ ବେଶୀ ସୀତା ଜଗାଇଲା, ସନ୍ଧାନ ପାଇଲେ ସୀତା ସନ୍ଧାନ କରିବା।
ଚତୁର୍ଦିଗେ ଦୂତ କରନ୍ତୁ ପ୍ରେରଣ, କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟ ମୋର?
ସୈନ୍ୟମାନେ, ଆରେ ଶୁଣ ମୋ ବଚନ, ଆହେ ସୈନ୍ୟଗଣ, ଶୁଣ ମୋ ବଚନ, ଆହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ, ଦେବୀଙ୍କ ସନ୍ଧାନ ପାଇ ରଞ୍ଜ, ଦେବୀଙ୍କ ସନ୍ଧାନ ପାଇ ରଞ୍ଜ, ଦଶା ଦିଅ ରଘୁନାଥରେ।
ଶୁଣ ଶୁଣ ହନୁମାନ, ମୋହର ବଚନ କହୁଅଛି ମୁହିଁ କରିବ ଶ୍ରବଣ।
ବାବୁରେ ହନୁମାନ, ମଧୁ ସନ୍ଧ୍ୟାରେ ନିୟମ କରିଥିଲି ପ୍ରଦୀପ ଛୁଇଁନ। ଆଉ ଚିତ୍ରକୂଟରେ ମର୍କଟ ମାନଙ୍କର ବାଣୀ ଶୁଣି ଭୟରେ କୋଳାଘାତ ସମୟରେ ତାଙ୍କଠାରୁ ଚିତା ଲାଗିଥିଲା ମୋହର ବକ୍ଷରେ। ଆଉ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠଦେଶେ ତାର। ବାବୁରେ ହନୁମାନ, ଏହି ସମସ୍ତ ବୃତ୍ତାନ୍ତ କହିବ ପ୍ରିୟାକୁ ମୋହର। ଆଉ ନିଅ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ପ୍ରଭୁ, ଏକ ଶଙ୍କା ଜାଗିଅଛି ମନେ, ଆଜ୍ଞା ଦେଲେ କିସ କରିବ ପ୍ରକାଶ।
ବାବୁରେ ମାରୁତି, କି ଶଙ୍କା ଜାଗିଅଛି ମନେ, କୁହ ଶୀଘ୍ର କରି।
ପ୍ରଭୁ, ପ୍ରଭୁ, ପ୍ରଭୁ ରଘୁପତି ନବରୂପା କିପରି ଚିହ୍ନିବି ସୀତା, କିପରି ଚିହ୍ନିବି ସୀତା, ପ୍ରଭୁ, କେବେ ହେଲେ ମାତାଙ୍କୁ ଆମ୍ଭେମାନେ ଦେଖିନାହୁଁ କେବେ। ତେଣୁ ମାତା ଦେଖିବାକୁ କିପରି ଏବଂ କି କି ଚିହ୍ନ ଭିନ୍ନ ଅଛି ଦିଅନ୍ତୁ ବତାଇ ପ୍ରଭୁ।
ବାବୁରେ ହନୁମାନ, ଏବେ କହୁଅଛି ଶୁଣ।
ପ୍ରଭୁ, କିପରି ଚିହ୍ନିବ ଜାନକୀ କହୁଛି ମୁହିଁ, ଶୋଭାକୁ ତାଙ୍କର ସମାନ ଭାବ ଉପମା ନାହିଁ।
ତେବେ।